ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ, ଧରାପଡ଼ିଲା ମାଡ଼ ମାରିଥିବା ଅଭିଯୁକ୍ତ। ନିଜ ବାସଭବନରେ ଜନଶୁଣାଣି ବେଳେ ଉତ୍ତେଜନା ଦେଖାଦେଇଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ ଅଭିଯୋଗରେ ଜଣେ ଅଭିଯୁକ୍ତ ଧରାପଡ଼ିଛନ୍ତି। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ନିଜ ବାସଭବନରେ ଯେତେବେଳେ ଜନଶୁଣାଣି କରୁଥିଲେ ରେଖା ଗୁପ୍ତା, ଦିଲ୍ଲୀ ସିଏମ୍, ସେହି ସମୟରେ ହିଁ ଉତ୍ତେଜନା ସାମ୍ନାକୁ ଆସିଥିଲା। ଜଣେ 30 ବର୍ଷୀୟ ଯୁବକ ତାଙ୍କୁ ମାଡ଼ ମାରିଥିବା ସୂଚନା ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ ଅଭିଯୋଗ ରହିଛି ଏବଂ ମାଡ଼ ମାରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ଧରା ପଡ଼ିସାରିଛି। ନିଜ ବାସଭବନରେ ଜନଶୁଣାଣି ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାର ଉଦ୍ୟମ ଏବଂ ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିସାରିଛି। ନିଜ ବାସଭବନରେ ଯେତେବେଳେ ଜନଶୁଣାଣି କରୁଥିଲେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା, ସେହି ସମୟରେ ହିଁ ଜଣେ ଯୁବକ, 30 ବର୍ଷୀୟ ଯୁବକ ତାଙ୍କୁ ମାଡ଼ ମାରିଥିବା ସୂଚନା ମିଳିଥିଲା। ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା।
भी आई थी और बड़ी उम्मीद लेकर आए थे, क्योंकि मैं एक बार पहले भी शालीमार बाग जा चुकी हूँ। तो मैम बहुत अच्छी तरह से सबकी शिकायतें सुनती हैं, उन समस्याओं का हल करती हैं। हमारी भी थार गाड़ी चोरी हो गई थी और मेरे फाउंडेशन को किसी प्रकार का किसी भी तरह से सहयोग नहीं मिलता, तो मैं बहुत उम्मीद लेकर आई थी, लेकिन आते ही पता चला और बहुत दुख हुआ। और मुझे लग रहा है कि ये विपक्ष की कोई चाल है।
कल जन सुनवाई में रेखा दीदी आई थी। रेखा दीदी ने अपना आई और जैसे वो सबसे मिलती हैं, वो बहुत प्यार से मिल रही थी, सबको हाथ पकड़ के मिलती है, इतने प्यार से मिलती है। एक माँ, एक सीएम, एक मदरहुड फीलिंग है वो उनके। और हम तो उनको पहले से जानते हैं, हम तो दीदी बोलते हैं उनको। तो भाजपा में कुछ भी नहीं, वो तो सबसे सुन रही थी। तो ये इतना इंस्टेंट था कि वो जैसे शायद बैठे होंगे तो उन्होंने आपस में क्या बात हुई तो किसी को नहीं पता। वो बैठते ही बस आवाज आई और इतने में वो अरेस्ट होके बाहर चला गया। कोई कुछ मतलब जितनी देर में हमने पलटा उसको पकड़ के ले गए।
क्या तो आप आवाज?
हाँ जी, हाँ, तो एक अटैक तो किया ही, जैसे ही एक करने करा तो उन्होंने पुलिस वालों ने उसको उठा के ले गए और दीदी भी एकदम सदमे में हो गई कि ये क्या हो गया एकदम से। देखिए, एक सीएम के साथ इतनी छोटी जनता के में कोई बीच में आ जाता है तो बाकी जनता को मिलने में भी प्रॉब्लम होगी।
ଆପଣମାନଙ୍କୁ ଅଭିଯୁକ୍ତର ଫଟୋ ମଧ୍ୟ ଆମେ ଦେଖାଉଛୁ ଯେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା ମିଳିଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ କାବୁ ମଧ୍ୟ କରାଯାଇଥିଲା। ତେବେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ବର୍ତ୍ତମାନ ଅଭିଯୁକ୍ତ ଧରାପଡ଼ିସାରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ବାସଭବନରେ ଜନଶୁଣାଣି କରୁଥିଲେ, ସେହି ସମୟରେ ହିଁ ଜଣେ 30 ବର୍ଷୀୟ ଯୁବକ ତାଙ୍କୁ ମାଡ଼ ମାରିଥିବା ସୂଚନା ମିଳିଥିଲା ଏବଂ ତାପରେ ଉତ୍ତେଜନାମୂଳକ ପରିସ୍ଥିତି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମରେ ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇସାରିଛି, ତାକୁ ଧରା ପଡ଼ିସାରିଛି। ସେ ନିଜ ବାସଭବନରେ ଜନଶୁଣାଣି ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା।